ନମସ୍କାର, ଆପଣମାନଙ୍କୁ ପକ୍ଷୀ ଜଗତ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ବଜି ପକ୍ଷୀମାନେ କାହିଁକି ନିଜ ଅଣ୍ଡାକୁ ମାଠିଆରୁ ବାହାରକୁ ଫୋପାଡ଼ନ୍ତି ଏବଂ ଆପଣ ଏହି ପ୍ରୋବ୍ଲେମକୁ କିପରି ସଲ୍ଭ କରିବେ, ଏସବୁ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ବଜି ବାର୍ଡ଼ସ୍ ରଖିଛନ୍ତି, ତାହେଲେ ଆପଣ ମଧ୍ୟ ଏହି ପ୍ରୋବ୍ଲେମକୁ ଆଗରୁ ଫେସ୍ କରିଥିବେ କିମ୍ବା ଆଗକୁ ଫେସ୍ କରିପାରନ୍ତି। ଏଥିପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, ସ୍କିପ୍ କରିବେନି, ଯାହାଫଳରେ ମୁଁ ଯେଉଁ ସବୁ କାରଣ କହିବି ଆପଣ ସେ ସବୁ ବିଷୟରେ ଜାଣିପାରିବେ ଏବଂ ଆପଣ ଇଜିଲି ଏହି ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ବଜି ପକ୍ଷୀ ଅଣ୍ଡା ବାହାରକୁ ଫୋପାଡ଼ିବାର ବହୁତ ଗୁଡ଼ିଏ କାରଣ ଅଛି। ଫାର୍ଷ୍ଟ କାରଣ ହେଉଛି, ଯଦି ସେମାନେ ବେଶୀ ଡିଷ୍ଟର୍ବ ହେଇଯିବେ ବା ଡରିଯିବେ, ସେଠି ସେମାନେ ନିଜ ଅଣ୍ଡାକୁ ବାହାରକୁ ଫୋପାଡ଼ି ଦେବେ। ଯଦି ଆପଣ ସେମାନଙ୍କ କେଜ୍କୁ ଏପରି ଜାଗାରେ ରଖିଛନ୍ତି ଯେଉଁଠାରେ ବେଶୀ ଲୋକ ଯିବା ଆସିବା କରୁଛନ୍ତି ବା ବେଶୀ ଲୋକ ଚଳପ୍ରଚଳ ହେଉଛନ୍ତି ଏବଂ ବହୁତ ସାଉଣ୍ଡ ହେଉଛି, ତାହେଲେ ସେଠି ସେମାନେ ଡିଷ୍ଟର୍ବ ହେଇଯିବେ ବା ଡରିଯିବେ, ଯାହାଫଳରେ ସେମାନେ ନିଜ ଅଣ୍ଡାକୁ ବାହାରକୁ ଫୋପାଡ଼ି ଦେବେ। ଏଥିପାଇଁ ଆପଣ ସେମାନଙ୍କ ପଞ୍ଜୁରୀକୁ ଏପରି ଜାଗାରେ ରଖିବେ ଯେଉଁଠାରେ ବେଶୀ ଲୋକ ଯିବା ଆସିବା କରୁନଥିବେ। ନେକ୍ସଟ କାରଣ ହେଉଛି, ଆପଣ ଯେଉଁ ଜାଗାରେ ସେମାନଙ୍କ ପଞ୍ଜୁରୀ ରଖିଛନ୍ତି, ଯେବେ ସେମାନେ ଅଣ୍ଡା ଦିଅନ୍ତି, ତାପରେ ଯଦି ଆପଣ ବାରମ୍ବାର ପଞ୍ଜୁରୀର ଜାଗା ଚେଞ୍ଜ କରିବେ, ତାହେଲେ ସେଠି ଫିମେଲ୍ ବଜି ପକ୍ଷୀ ଡିଷ୍ଟର୍ବ ହେଇଯିବ, ଯାହାଫଳରେ ସେ ନିଜ ଅଣ୍ଡାକୁ ମାଠିଆରୁ ବାହାରକୁ ଫୋପାଡ଼ି ଦେବ। ଏଥିପାଇଁ ମନେ ରଖିବେ, ଯେବେ ବି ଆପଣ ଦେଖିବେ ଯେ ଆପଣ ରଖିଥିବା ଫିମେଲ୍ ବଜି ପକ୍ଷୀ ଅଣ୍ଡା ଦେଇଛି, ତାପରେ ଆପଣ କେଜ୍ର ଜାଗାକୁ ଚେଞ୍ଜ କରିବେନି, ସବୁବେଳେ ଗୋଟେ ଜାଗାରେ କେଜ୍କୁ ରଖିବେ। ନେକ୍ସଟ ପଏଣ୍ଟ, ଯେବେ ଫିମେଲ୍ ବଜି ପକ୍ଷୀ ଅଣ୍ଡା ଦିଏ, ତାପରେ ଯଦି ଆପଣ ବାରମ୍ବାର ସେମାନଙ୍କ ମାଠିଆ ବା ବ୍ରିଡ଼ିଂ ବକ୍ସକୁ ଦେଖିବେ ଯେ ଫିମେଲ୍ ବଜି ପକ୍ଷୀ କେତେ ଅଣ୍ଡା ଦେଇଛି କ'ଣ, ବା ବାରମ୍ବାର ଅଣ୍ଡାକୁ ହାତରେ ଧରିବେ, ସେମାନଙ୍କ ପଞ୍ଜୁରୀ ପାଖକୁ ବାରମ୍ବାର ଯିବେ, ତାହେଲେ ସେଠି ଫିମେଲ୍ ବଜି ପକ୍ଷୀ ଡିଷ୍ଟର୍ବ ହେଇଯିବ, ଯାହାଫଳରେ ସେ ନିଜ ଅଣ୍ଡାକୁ ବାହାରକୁ ଫୋପାଡ଼ି ଦେବ। କାରଣ ସବୁ ଫିମେଲ୍ ବଜି ପକ୍ଷୀଙ୍କ ନେଚର ସମାନ ନଥାଏ। କିଛି ଫିମେଲ୍ ବଜି ପକ୍ଷୀ ଅଛନ୍ତି, ଯଦି ଆପଣ ସେମାନଙ୍କ ପଞ୍ଜୁରୀ ପାଖକୁ ବାରମ୍ବାର ଯିବେ, ସେମାନଙ୍କୁ ବାରମ୍ବାର ହାତରେ ଧରିବେ କିମ୍ବା ସେମାନଙ୍କ ବ୍ରିଡ଼ିଂ ବକ୍ସକୁ ବାରମ୍ବାର ଦେଖିବେ, ତାହେଲେ ସେମାନେ ଡିଷ୍ଟର୍ବ ହେଇଯାଆନ୍ତି, କାରଣ ଏସବୁକୁ ସେମାନେ ପସନ୍ଦ କରନ୍ତିନି, ଯାହାଫଳରେ ସେମାନେ ଡିଷ୍ଟର୍ବ ହେଇକି ବା ଡରିକି ନିଜ ଅଣ୍ଡାକୁ ବାହାରକୁ ଫୋପାଡ଼ି ଦିଅନ୍ତି। ନେକ୍ସଟ, ଫିମେଲ୍ ବଜି ପକ୍ଷୀ ଯେବେ ଅଣ୍ଡା ଦିଏ, ଯେବେ ହ୍ୟାଚିଂ ଟାଇମ୍ ପିରିୟଡ଼ କ୍ରସ୍ କରିଯାଏ, 21 ଦିନ ପରେ ହେଇଯାଏ କିମ୍ବା 22-23 ଦିନ ପରେ ହେଇଯାଏ, ସେଠି ଫିମେଲ୍ ପକ୍ଷୀ ଜାଣିଦିଏ କି ସେ ଅଣ୍ଡା ଫର୍ଟାଇଲ୍ ନୁହେଁ, ସେହି ଅଣ୍ଡାରେ ଚିକ୍ ନାହିଁ, ସେଠି ସେ ନିଜେ ସେହି ଅଣ୍ଡାକୁ ମାଠିଆରୁ ବାହାରକୁ ଫୋପାଡ଼ି ଦିଏ। ନେକ୍ସଟ, ବେଳେବେଳେ 2 ଜଣ ଫିମେଲ୍ ପକ୍ଷୀ ପରସ୍ପର ସହ ଝଗଡ଼ା କରିକି ଅଣ୍ଡାକୁ ବାହାରକୁ ଫୋପାଡ଼ି ଦିଅନ୍ତି। ଯଦି ବ୍ରିଡ଼ିଂ ସମୟରେ ଆପଣ ଯେତିକି ଫିମେଲ୍ ପକ୍ଷୀ ରଖିଛନ୍ତି ସେ ହିସାବରେ କମ୍ ବ୍ରିଡ଼ିଂ ବକ୍ସ ବା ମାଠିଆ ଲଗେଇବେ, ତାହେଲେ ସେଠି ଗୋଟେ ମାଠିଆ ପାଇଁ 2 ଜଣ ଫିମେଲ୍ ପକ୍ଷୀ ଝଗଡ଼ା କରନ୍ତି ଏବଂ ଯଦି ସେହି ମାଠିଆରେ ଆଗରୁ କୌଣସି ଫିମେଲ୍ ପକ୍ଷୀ ଅଣ୍ଡା ଦେଇଥାଏ, ସେମାନେ ପରସ୍ପର ସହ ଝଗଡ଼ା କରିକି ସେହି ଅଣ୍ଡାକୁ ବାହାରକୁ ଫୋପାଡ଼ି ଦିଅନ୍ତି। ଏଥିପାଇଁ ବ୍ରିଡ଼ିଂ ସମୟରେ ଆପଣ ଯେତିକି ଫିମେଲ୍ ବଜି ପକ୍ଷୀ ରଖିଛନ୍ତି ତାଠୁ ଅଧିକ ବ୍ରିଡ଼ିଂ ବକ୍ସ ବା ମାଠିଆ ଲଗେଇବେ, ଯାହାଫଳରେ ଫିମେଲ୍ ଫିମେଲ୍ ବଜି ପକ୍ଷୀ ଭିତରେ ଫାଇଟ୍ ହେବାର ରିସ୍କ କମିଯିବ ଏବଂ ଅଣ୍ଡା ମଧ୍ୟ ଖରାପ ହେବନି। ନେକ୍ସଟ, ଆପଣ ଯେଉଁ ଜାଗାରେ ସେମାନଙ୍କ ପଞ୍ଜୁରୀ ରଖୁଛନ୍ତି, ଯଦି ସେଠି କୌଣସି ଗୃହପାଳିତ ପଶୁ ସେମାନଙ୍କୁ ବାରମ୍ବାର ଡିଷ୍ଟର୍ବ କରିବେ, ତାହେଲେ ବଜି ପକ୍ଷୀମାନେ ଡରିଯିବେ ଏବଂ ଭୟରେ ଅଣ୍ଡା ସବୁକୁ ବାହାରକୁ ଫୋପାଡ଼ି ଦେବେ। ନେକ୍ସଟ, ଆପଣ ନୋଟିସ୍ କରିବେ, ଯେବେ ଫିମେଲ୍ ବଜି ପକ୍ଷୀ ଅଣ୍ଡା ଦିଏ, ସେ ମଝିରେ ମଝିରେ କିଛି ସମୟ ମାଠିଆ ବାହାରକୁ ଆସେ ଦାନା ଖାଇବା ପାଇଁ ଏବଂ ପାଣି ପିଇବା ପାଇଁ। ସେ ସମୟରେ କ'ଣ ହୁଏ, କିଛି ମେଲ୍ ବଜି ପକ୍ଷୀ ଫିମେଲ୍ ବଜି ପକ୍ଷୀକୁ ଡିଷ୍ଟର୍ବ କରିବା ଆରମ୍ଭ କରିଦିଅନ୍ତି। ମେଲ୍ ବଜି ପକ୍ଷୀମାନେ ଫିମେଲ୍ ବଜି ପକ୍ଷୀକୁ ଠିକ୍ରେ ଦାନା ଖାଇବା ପାଇଁ ଦିଅନ୍ତିନି, ବହୁତ ଡିଷ୍ଟର୍ବ କରନ୍ତି, ଯାହାଫଳରେ ଫିମେଲ୍ ବଜି ପକ୍ଷୀ ଇରିଟେଟ୍ ହେଇ ମାଠିଆ ଭିତରେ ପଶିଯାଏ। ଏହି କଣ୍ଡିସନରେ ସବୁ ଫିମେଲ୍ ବଜି ପକ୍ଷୀମାନେ ଅଣ୍ଡାକୁ ବାହାରକୁ ଫୋପାଡ଼ନ୍ତିନି, କିନ୍ତୁ କିଛି ଫିମେଲ୍ ବଜି ପକ୍ଷୀ ଅଛନ୍ତି ଯେଉଁମାନେ ବହୁତ ଇରିଟେଟ୍ ହେଇଯାଆନ୍ତି, ଯାହାଫଳରେ ସେମାନେ ଅଣ୍ଡାକୁ ବାହାରକୁ ଫୋପାଡ଼ି ଦିଅନ୍ତି। ଭିଡ଼ିଓରେ ମୁଁ ଯେଉଁ ସବୁ କାରଣ କହିଲି, ଯଦି ଆପଣ ଏସବୁ ପ୍ରତି ଧ୍ୟାନ ଦେବେ, ତାହେଲେ ଆପଣଙ୍କୁ ଏ ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼ିବନି, ଆପଣ ଏଇ ପ୍ରୋବ୍ଲେମକୁ ଇଜିଲି ସଲ୍ଭ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ଫ୍ରି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୋତେ ଖୁସି ଲାଗିବ, ମୁଁ ମୋଟିଭେଟ୍ ହେବି। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।